ନମସ୍କାର, ନମସ୍କାର।
ସାର୍, ଆପଣ ହେଉଛନ୍ତି ରାଧେଶ୍ୟାମ ପଣ୍ଡା।
ହଁ।
ସାର୍, ମାଟିର ହୀରା ଚ୍ୟାନେଲ ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଆଉ ଥରେ ଜୁହାର।
ହଁ, ମୁଇଁ ବି ବହୁତ ବହୁତ ଧନ୍ୟବାଦ।
ପରିଚୟ ଠିକ୍ ସେ ପାଇମା। ଆପଣଙ୍କୁ ସମସ୍ତେ ଜାଣିଛନ୍ ରାଧେଶ୍ୟାମ ପଣ୍ଡା, ଫେର୍ ବି ଆମେ ଆପଣଙ୍କୁ ପରିଚୟ ଜାଣବାର ଲାଗି ଚାହୁଁଛୁ ଆପଣଙ୍କର ଗାଁ ଏବଂ ମା ବାପ ଉପରେ ଟିକେ ସାର୍।
ମୁଇଁ ତ ରାଧେଶ୍ୟାମ ପଣ୍ଡା।
ସାର୍।
ବାପା ହଉଛନ୍ ଈଶ୍ୱର ଚନ୍ଦ୍ର ପଣ୍ଡା।
ସାର୍।
ଆଉ ମା ହଉଛନ୍ ହରିପ୍ରିୟା ପଣ୍ଡା।
ସାର୍।
ଆମର ଗାଁ ହଉଛି ସତୀଜୋର।
ସାର୍।
ଏଗ୍ରିକଲଚର କଲେଜ ଓଡ଼ିଶାର ଯେନ୍ ସେକେଣ୍ଡ ଏଗ୍ରିକଲଚର କଲେଜ, ସେ ପାଖେ ଆମର ଘର ଅଛି ସତୀଜୋର।
ଆଜ୍ଞା ସାର୍।
ଚିପିଲମା ଘଣ୍ଟେଶ୍ୱରରୁ 2 କିଲୋମିଟର।
ନିଶ୍ଚୟ ସାର୍।
ଆଉ ଏମିତି ଅଛୁ ଆମେ ତିନିଟା ଭାଇ, ଦୁଇଟା ଭଉଣୀ ଆମର।
ନିଶ୍ଚୟ।
ଆଉ ବାପା ଆକ୍ଚୁଆଲି ମୋତେ କହିଲେ ତୁଇ ପାଲା କର।
ସାର୍।
ବାପା ଲାଗି ହିଁ ମୁଇଁ ପାଲା କରିଛେଁ।
ନିଶ୍ଚୟ ଆଜ୍ଞା, ଯେତେବେଳେ ବାପାଙ୍କର ଆଶୀର୍ବାଦ ଅଛି ଏବଂ ମାଙ୍କର ଆଶୀର୍ବାଦ ଅଛି, ସେଥିଲାଗି ବୋଧହୁଏ ଆପଣ ପାଲା ଜଗତର ବାଦଶାହ, କଳାର ପୂଜାରୀ ଏବଂ ଜ୍ଞାନ ବିଜ୍ଞାନର ଅଧିକାରୀ ଆଜ୍ଞା। ଜଣାଶୁଣା ପଶ୍ଚିମ ଓଡ଼ିଶାର, ଯଦି ପଶ୍ଚିମ ଓଡ଼ିଶା ଭାଷାରେ କୁହାଯିବ, ଆପଣ ଗୋଟେ ମେରଖୁଟା ଆଜ୍ଞା। ତ ମୁଇଁ ଗୋଟେ ଜିନିଷ ଜାଣିବାର ଲାଗି ଚାହୁଁଛି ଆଜ୍ଞା, ଆପଣ ଏଇ ପାଲାକେ କେମିତି କରି ଆସିଲେ ସାର୍?
ନା, ପିଲାଦିନୁ ପାଲା ଦେଖବାର୍ ଲାଗି ମୋର ଭାରି, ମୋର ମାମୁଁ ଆମର ଜୟରାମ ମଣ୍ଡଳୀ ଯେନ୍ ଥିଲେ, ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ଗାୟକ।
ସାର୍।
ଜୟରାମ ମଣ୍ଡଳୀ।
ସାର୍।
ଭଲିଆପାଲି।
ନିଶ୍ଚୟ ଆଜ୍ଞା।
ତ ତାଙ୍କର ବାୟକଟା ମୋର ମାମୁଁ।
ଓହୋ, ହଁ ସାର୍, ହଁ।
ହେଲା, ସେନୁ ମୁଇଁ କାଦବାଲ ହାଇସ୍କୁଲରେ ପଢ଼ୁଥାଏ।
ନିଶ୍ଚୟ ଆଜ୍ଞା।
ତ ବାଦି ପାଲା ସେମାନେ କରନ୍ ବେଲେ ମୁଇଁ ପାଲା ଦେଖିଯାଏ।
ନିଶ୍ଚୟ ଆଜ୍ଞା।
ବହୁତ ପାଲା ମୁଇଁ ଦେଖିଯାଏ।
ହଁ ସାର୍।
ଆଉ ପାଲା ପ୍ରତି ଗୋଟେ ସାହିତ୍ୟ ପ୍ରତି ମୋର ଟିକେ ଅନୁରାଗ ଆସିଲା, ଓଡ଼ିଆ ଭାଷା କେମିତି କରି ବଞ୍ଚବା, ସେ ଦିଗରେ କାମ କରବାର୍ ଲାଗି ଇଚ୍ଛା ହେଲା।
ସାର୍।
ବାପା ବହୁତ ସହଯୋଗ କଲେ। ବାପା ନାଇଁ ଚାହିଁଥିଲେ ମୁଇଁ ପାଲା କରି ନାଇଁ ପାରିଥିଲି।
ସାର୍।
ଆଉ ବାପା ସହଯୋଗ କଲେ, ବାକି ମୋର ଭାଇମାନେ ସବୁ ଅଛନ୍ ଆଉ ଘରେ ସବୁ ଭଲ ଚଲସୁଁ ଆମେ। ବାପା ଚାକିରି କରୁଥିଲେ ଇରିଗେସନରେ।
Sir, sir, sir.
ଆଉ
ତାପରେ ଆଉ ଗୋଟେ ଜିନିଷ ସାର୍, ଅଖିଳ ଓଡ଼ିଶା ପାଲା ସଂଗଠନ ଯେନ୍ ଗୋଟେ ଅଛି, ନୀଳାଚଳ ପାଲା ଗାୟକ ପରିଷଦ, ବୋଧେ ଆପଣ ତାର ସଭାପତି ବି ଥିଲେ ବୋଧେ।
ନୀଳାଚଳ ନିଖିଲୋତ୍କଳ ପାଲା ଗାୟକ ପରିଷଦ।
ବହୁତ ଆମେ
ନାଇଁ, ଏଇଟା ଆମର ପଶ୍ଚିମ ଓଡ଼ିଶାରେ ସମଲେଶ୍ୱରୀ ପାଲା ପରିଷଦର ସଭାପତି।
ସଭାପତି ଅଛନ୍।
ହଁ।
ତ ମୁଇଁ ଗୋଟେ ଜିନିଷ ଆପଣଙ୍କୁ ଜାଣବାର ଲାଗି ଚାହୁଁଛି ଆଜ୍ଞା, ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ଯଦି ଦୁଇ ଭାଗ କରାଯାଏ ବୋଲେ ଲୋକେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜାଣସନ୍, ତଥା ଭାଷାଗତରେ ବି ପୂର୍ବ ଓଡ଼ିଶାର ଭାଷା ଏବଂ ପଶ୍ଚିମ ଓଡ଼ିଶାର ଭାଷାରେ ଭିନ୍ନତା ବହୁତ ରହିଛି ଆଜ୍ଞା। ତ ଆପଣ ହଉଛନ୍ତି ଗୋଟେ ମଝାର ଲୋକ ଆଜ୍ଞା, ପଶ୍ଚିମ ଓଡ଼ିଶାର ଲୋକ ଏବଂ ପାଲାର ସଂସ୍କୃତି ହଉଛେ ଓଡ଼ିଆ ସଂସ୍କୃତି ଆଜ୍ଞା। ତ ତାହାକେ ମେଣ୍ଟେନ୍ କେନ୍ତା କରସନ୍ ସାର୍?
ଓଡ଼ିଶାର ନିଜସ୍ୱ କଳାଟା ହଉଛି ପାଲା ଏ।
Sir, sir.
ପାଲା ହଉଛି ବିଦଗ୍ଧ କଳା।
ନିଶ୍ଚୟ।
ପାଲାରେ ସବୁ କଳା ମିଶିକିରି ପାଲା।
ସାର୍।
ଆଉ ପାଲା ଗୋଟେ ଏମିତି ଜିନିଷ ହେ ଯେମିତିରେ କି ସାହିତ୍ୟ ଆଲୋଚନା ହେସି, ସାହିତ୍ୟ ସଂସ୍କୃତିର ଚର୍ଚ୍ଚା ପାଲାରେ ହେସି।
ଆଜ୍ଞା ସାର୍।
ମୂର୍ଖ ଲୋକ ପାଲା ନା ଦେଖେ। କାରଣ ପାଲା ସେ ବୁଝି ନାପାରେ। ଉପେନ୍ଦ୍ର ଭଞ୍ଜ କିଏ, ଅଭିମନ୍ୟୁ ସାମନ୍ତ ସିଂହାର କିଏ, ଗଙ୍ଗାଧର ମେହେର କିଏ, ବେଦ କାଣା, ଶ୍ରୁତି କାଣା, ଛାନ୍ଦ କାଣା, ଉପନିଷଦ କାଣା, ଚମ୍ପୁ କାଣା, ଏ ବିଷୟରେ ଯାହାର ଜ୍ଞାନ ନାଇନ ସେ ପାଲା ଦେଖେ ନାଇଁ। ପାଲା ତାକେ ଭଲ ନାଇଁ ଲାଗେ।
ଆଜ୍ଞା ସାର୍, ଆଜ୍ଞା।
ପାଲା ଭଲ ଲାଗବା?
ନିଶ୍ଚୟ, ନାଇଁ ଭଲ।
ଦେଖି ନାଇଁ ପାରିଲା ବେଲେ।
ସାର୍।
ତ ହେଥିର୍ ଲାଗି ଜ୍ଞାନୀ ଲୋକମାନେ ହିଁ ପାଲା ଦେଖସନ୍। ଏଇଟା ଗୋଟେ ଜ୍ଞାନର ଗନ୍ତାଘର ଏ। ପାଲା ଗାୟକ ଗୋଟେ ଗଡ୍ ଗିଫ୍ଟ ନାଇଁ ହେଲେ, ଭଗବାନଙ୍କର ଆଶୀର୍ବାଦ ନାଇଁ ହେଲେ ପାଲା ଗାୟକ ହେଇ ନାଇଁ ପାର।
ତ ମୁଇଁ ଆଉ ଗୋଟେ ଜିନିଷ ଦେଖୁଛି ସାର୍, ପିଢ଼ି ପରେ ପିଢ଼ି ଆପଣଙ୍କର ପାଲା କରବାର କିଛି ନା ହେଲେ ବି ବହୁତ ଦିନ ହେଇଗଲାନ।
ହଁ, 30।
ଯେତେବେଳେ ଆମ ପିଢ଼ିରୁ ତଳ ପିଢ଼ି ମାନେ ବାପା ମାନଙ୍କର ପିଢ଼ି ମାନେ ପାଲା ଦେଖୁଥିଲେ, କିନ୍ତୁ ଆପଣଙ୍କର ପାଲାଟା ଯୁବଗୋଷ୍ଠୀକେ ବି ଆକୃଷ୍ଟ କରୁଛେ। ଇତାର କାଣା ମୂଳ ମନ୍ତ୍ର ସାର୍?
ନାଇଁ, ଯୁବଗୋଷ୍ଠୀକେ ସେଟା ଦେଲେ ଯେ ସବୁ ଟେଷ୍ଟ ଚେଞ୍ଜ ଆପଣ ନାଇଁ କରିବେ ବୋଲେ ନାଇଁ ହୁଏ। ବର୍ତ୍ତମାନ ମାଇଣ୍ଡ ଗୁଡ଼ାକ ସବୁ ପଏଜନସ୍ ହେଇଯାଇଛି।
Sir, sir.
ବର୍ତ୍ତମାନ ଯେନ୍ କଳା ଆପଣଙ୍କର ଯେନ୍ ଅର୍କେଷ୍ଟ୍ରା, ବିଦାର୍ଥ ବୋଧକ ଗୀତ ଗୁଡ଼ାକ ମାଇଣ୍ଡ ଏନ୍ତା ପଏଜନ କରିଦେଇଛେ, ଯୁବ ସମାଜ ପୁରା ଉଦ୍ବୁଦ୍ଧ ହେଇଯାଇଛନ୍।
ସାର୍, ସାର୍, ସାର୍। ଆଜ୍ଞା ସାର୍।
ସେମାନେ ପାଲା ପ୍ରତି ବିଶେଷ ଆକୃଷ୍ଟ ନାଇଁ ହେବାର୍। ଏଇଟା ସମାଜ ଲାଗି ଗୋଟେ ବହୁତ ଖରାପ ଜିନିଷ।
ତ ଆପଣ କହିବାର ଲାଗି ଚାହୁଁଛନ୍ତି ଯେ ଦ୍ୱିଅର୍ଥବୋଧକ ଗୀତ ହିଁ କଳା ଏବଂ ସଂସ୍କୃତିକେ ମାନେ ତାର ଭାଙ୍ଗୁଛେ, ପରମ୍ପରାଟାକେ ଭାଙ୍ଗୁଛେ।
ହଁ, ବହୁତ ଖରାପ ଗୀତ ଗୁଡ଼ାକ। ମାନେ ଆପଣ ବସିକିରି ଆପଣ ଦେଖି ନାଇଁ ପାରନ୍ ବଲତା, ମାନେ ଫିଲ୍ମ ଆପଣ ଦେଖି ନାଇଁ ପାରନ୍ ହୋଲ୍ ଫ୍ୟାମିଲି ବସିକିରି।
ନିଶ୍ଚୟ।
ନାଟକ ଆପଣ ଦେଖି ନାଇଁ ପାରନ୍।
ନିଶ୍ଚୟ।
କିନ୍ତୁ ପାଲା ଗୋଟେ ଏନ୍ତା କଲା, ଆପଣ ହୋଲ୍ ଫ୍ୟାମିଲି ବସିକିରି ଦେଖିବେ।
ସାର୍, ତ ମୁଇଁ ଆଉ ଗୋଟେ ଜିନିଷ ଆପଣ ଜାଣି ନା ପାରବାର ଆଜ୍ଞା, ଆପଣ ପାଲା କରସନ୍ ଓଡ଼ିଆରେ, କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକ ଆପଣ ସେ ଭାଷା ସଂସ୍କୃତିକେ କେନ୍ତା କରି ଗ୍ରହଣ କରିପାରସନ୍, ଆପଣଙ୍କୁ ଭଲ ପାଏସନ୍ ଆଜ୍ଞା?
ହଁ, ସେଟା ଗୋଟେ ବହୁତ ବଡ଼ କଥା ହେ।
ସାର୍।
ଆଉ ଥରେ ମୁଇଁ ଗୋଟେ ଅଙ୍ଗେ ନିଭା କଥା କହୁଛେ। ଥରେ ଢେଙ୍କାନାଳ ମୁଇଁ ପାଲା କରି ଯାଇଥିଲି, ରେକୁଲା ଗୋଟେ ପେଣ୍ଡାଲ ଅଛି।
Sir, sir.
ସେନ 5 ରାତି ପାଲା ପ୍ରତିବର୍ଷ ହେସି।
ଆଜ୍ଞା ସାର୍।
ତ ସେନ ଲୋକମାନେ ପାଲା ଦେଖି ଆସୁଥାନ୍, ଆମେ ସବୁ ଗାଧିକିରି ଆସୁଥାଉଁ। ସେନ ମତେ ଭେଟି ପକାଲେ ସେମାନେ। ବୋଲେ, ଆଜ୍ଞା, ଆରୁ ଆମେ ଖାଲି ଆସିଛୁ, ପଶ୍ଚିମ ଓଡ଼ିଶାର ଗୋଟେ ଲୋକ ଯିଏକି ର କ ଭାଷା ସେ କେନ୍ତା କରି ପାଲା କରୁଛେ, ଏଇଟା ଆମେ ଦେଖବାର୍ ଲାଗି ଖାଲି ଆଇଛୁ ଆଜ୍ଞା। ଆଉ ବୋଲିକିରି ସିଆଡ଼େ ବହୁତ ଖୁସି ହେସନ୍।
ସାର୍।
ଆଉ ସମ୍ବଲପୁରୀ ଗୀତର ବି ଚାହିଦା ଅଛି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଭଜନ ମାନେ ଗାଇଲେ ବି ଲୋକ ଖୁସି ହେସନ୍।
ହଁ ସାର୍।
ଆଉ ସମ୍ବଲପୁରୀ ଆଉ ଭଲ ପାଏସନ୍। ସମ୍ବଲପୁରୀ ଭାଷାଟା ଗୋଟେ ଅତି ସୁନ୍ଦର ଭାଷା ହେ। ଆଉ ଏଇ ଭାଷାର ଉତ୍ଥାନ ଦିଗରେ ପାଲାବାଲା ନାଇଁ ହେଲେ ଏଇ ଭାଷା ନାଇଁ ଉଠିପାରେ। ଏଇଟା ବୋଧ ହୁଏ ପଶ୍ଚିମ ଓଡ଼ିଶାର ସାହିତ୍ୟିକ ମାନେ ବୁଝି ନାଇଁ ପାରବାର୍।
ଓହୋ ହୋ।
ପାଲାଟାକେ କେବଳ ସାହିତ୍ୟକେ ବଞ୍ଚେଇଛେ, କବିମାନଙ୍କୁ ବଞ୍ଚେଇଛେ ପାଲାବାଲା।
ତ ମୁଇଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଜାଣବାର ଲାଗି ଚାହୁଁଛି ଆଜ୍ଞା, ଯେତେବେଲେ ପାଲା ପରମ୍ପରା ଟିକେ ଟିକେ ଖପି ଖପି ଗଲା ବେଲକେ ଆପଣ ଗୋଟେ ମେରଖୁଣ୍ଟା ମିତାର ଏକଦମ ମାନେ ଖୁଣ୍ଟାଟାକେ ବରକସ କରିକିରି ଅଛନ୍, ତ ପାଲା ଖପାର ଉଦ୍ଦେଶ୍ୟ ଆପଣ କାଣା ବୋଲି ଭାବୁଛନ୍ ସାର୍?
ପାଲା ଏଇଟା ଇଏ ଇଲେକ୍ଟ୍ରୋନିକ ମିଡ଼ିଆ ଗୁଡ଼ାକ ଯେ ନିହାତି ଆସିଗଲା, ଏଇ ବେକାର ଫାଲତୁ ଜିନିଷ ଗୁଡ଼ାକ ବେଶୀ ହଉଛି।
ନିଶ୍ଚୟ। ସାର୍।
ଆଉ ଏଇ ସବୁ ଅପସଂସ୍କୃତି ଗୁଡ଼ାକ ପଶି ଆସୁଛି କଳାମାନଙ୍କୁ। ଆପଣ କୀର୍ତ୍ତନ ଦେଖୁନ୍, ଆପଣଙ୍କର ସେ ଯେ ବର୍ତ୍ତମାନ ଗୋଟେ କାଣା ହଉଛି ସେଟା କୃଷ୍ଣଗୁରୁ।
କୃଷ୍ଣଗୁରୁ।
ତାର ଅରିଜିନାଲିଟି ଖତମ। ପାଲାରେ ବି ଅରିଜିନାଲିଟି ଖତମ ହେଇଗଲାନ। ପାଲାରେ ବି ମଧ୍ୟ ଡିସ୍କୋ ପାଲା ବି ବର୍ତ୍ତମାନ ପାଲାଟାକେ ବି ଝିଅ ଗୁଡ଼ାକ ଆସିକି ସେ ଭିତରେ ଡ୍ୟାନ୍ସ ଫ୍ୟାନ୍ସ କରିକିରି କେଚକେଚା କରିଦେବେ, ତାର ମୌଳିକତା ନାଇଁ ରହିବା।
ନିଶ୍ଚୟ ଆଜ୍ଞା।
ପାଲାର ମୌଳିକତା ରହିବାର ଜରୁରୀ।
ନିଶ୍ଚୟ।
ଆଉ ଆପଣଙ୍କର ଗଙ୍ଗାଧର ମେହେର ଜୟନ୍ତୀ ବେଲେ ବଜେଇ ଦେବେ ଗାନା ଗୁନି ଦୁଇଟା ଚାରିଟା ଟିଭି ଟୁହାତି ବିଶ୍ୱ ଜୀବନ ହେ ତୁମକୁ।
ନିଶ୍ଚୟ ଆଜ୍ଞା। ସାର୍, ସାର୍।
କିନ୍ତୁ ଆମେ ହୋଲ କାବ୍ୟ ତପସ୍ୱିନୀ, କୀଚକ ବଧ, ପ୍ରଣୟ ବଲ୍ଲରୀ ସବୁ କବିମାନଙ୍କୁ ବଞ୍ଚେଇଛନ୍ କେବଳ ପାଲାବାଲେ। ପାଲାବାଲେ ଯଦି ନାଇଁ ଥିତେ, କବିମାନେ ନାଇଁ ଥିତେ, ଖାଲି ଲେଖିଲେ କାଣା ହେବା, ତାକେ ଗାଇବା କି? ତ ହେନ୍ତା ଅବସ୍ଥା ହଉଛି ଓଡ଼ିଆ ଭାଷାର ବର୍ତ୍ତମାନ। ଓଡ଼ିଆ ଭାଷା ଲେଖୁଛନ୍ କିନ୍ତୁ ପାଲାବାଲାକୁ ଦେତେ, ପାଲାବାଲେ ହିଁ ଓଡ଼ିଆ ଭାଷାକେ ପ୍ରଚାର କରିପାରିବେ।
ନିଶ୍ଚୟ।
ଏଇ ଯେ ଆମର ସମ୍ବଲପୁରୀ ଭାଷାକେ ତାର ପ୍ରଚାର ପ୍ରସାର ଆପଣ ସତ୍ୟନାରାୟଣ ବହିଦାର ହେଲା କି ଲୋକକବି ହଳଧର ନାଗ ହେଲା, ହେମଚନ୍ଦ୍ର ଆଚାର୍ଯ୍ୟ, ଏଇ ଯେ କବିମାନଙ୍କର ତାକେ ଇଏ କରିକିରି ପ୍ରଶିକ୍ଷଣ ଶିବିର ମାନେ କରିକିରି ଓଡ଼ିଆ ଭାଷା ସାହିତ୍ୟକେ କେମିତି ପାଲାବାଲେ କରତେ।
ନିଶ୍ଚୟ ଆଜ୍ଞା।
ସେମାନେ ଖାଲି ଡାଲଖାଇ ନାଚୁଛନ୍, ଡାଲଖାଇ ଗାଇଦେଲେ ସମ୍ବଲପୁରୀ ଭାଷାଟା ଉପରେ ଉଠିଯିବା କି?
ନାଇଁ ଉଠିପାରେ। ତ ମୁଇଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଜାଣବାର ଲାଗି ଚାହୁଁଛି ଆଜ୍ଞା, ଯେତେବେଲେ ପାଲା ସଂସ୍କୃତିର କଥା କୁହାଯାଉଛି, ଆପଣମାନେ ଏତ୍କି ଦିନର ପାଲା ସଂସ୍କୃତି କରି କରି ଆଜକେ ବହୁତ ଦିନ କରିସାରିନ, ଏଥି କାଣା ପରିବାର ପ୍ରତିପୋଷଣ କରି ହେବାର ମାଧ୍ୟମଟେ ଆଏ ସାର୍?
ନାଇଁ, ପରିବାର ପ୍ରତିପୋଷଣ ହେନ୍ତା ଧରିଲେ ନାଇଁ ହେଇପାରେ। ଏଇଟା ଗୋଟେ କଳା ଏ। ଏଇଟା ଆପଣ ଯଦି ପେସା ଯଦି କରିବେ ବୋଲେ ଅସୁବିଧା ହେ। ପେସା କଲେ ନାନା ଅପସଂସ୍କୃତି ଆପଣଙ୍କୁ ଭରବାକୁ ପଡ଼ବା।
ସାର୍, ନିଶ୍ଚୟ ଆଜ୍ଞା।
ପେସାଦାର କଳାକାର ଯଦି ହେବେ, ନାନା ପ୍ରକାର ଅପସଂସ୍କୃତି ଭରବେ, ବେଶୀ ଲୋକ ଆପଣଙ୍କୁ ଦେଖିବେ।
ନିଶ୍ଚୟ ଆଜ୍ଞା।
ମାନେ ଝାଡ଼ା ଗଦା ଜହ ମାଛି ବସନ୍ ବୋଲେ ଝାଡ଼ା ଗୋଟେ ଭଲ ଜିନିଷ ଆଜ୍ଞା।
ନିଶ୍ଚୟ ଆଜ୍ଞା।
ଗୋଟେ ଗାଁରେ ମୋତେ କହିଲେ, ମୁଁ ତାକୁ ଜଣେ ପଚାରୁଥିଲା ତାକୁ, କହିଲେ ଆଜ୍ଞା ଆପଣ ପାଲା କାହିଁ କରୁଛନ୍, ପାଲାଟା ତ ଲୋକ ନାଇଁ ହେବା, ଆପଣ ଯଦି ଅର୍କେଷ୍ଟ୍ରା କରିତେ ବହୁତ ଲୋକ ହେତେ। ତ ସେ ସେନୁ କହିଲା କାଣା ହବ, ଏଟା ଗୁହୁ ଗଦା ଏ, ଗୁହୁ ଗଦାରେ ବେଶୀ ମାଛି ବସନ୍, ଭଲ ଜିନିଷ ଆଜ୍ଞା। ଆଉ ଗାଁ ଯାକର ସେମାନେ ପରିସ୍ରା କରିବେ ସକାଳୁ, ବେଶୀ ଲୋକ ହେଲେ କାଣା ହବା ଗାଁରେ?
ବହୁତ ସୁନ୍ଦର କଥାଟେ କହୁଛନ୍ ସାର୍, ବଢିଆ।
ପରିସ୍ରା କରିବେ, ଗାଁ ଗନ୍ଧବା ସବୁ।
ତାର ଆପଣଙ୍କର କହିବାର ତାତ୍ପର୍ଯ୍ୟ ହେଲା ଯେ ଶସ୍ତା ଜିନିଷକେ ବେଶୀ ଲୋକପ୍ରିୟତା ଆଏସି। ତ ମୁଇଁ ଆଉ ଗୋଟେ ଜିନିଷ ଜାଣବାର ଲାଗି ଚାହୁଁଛି ଆଜ୍ଞା, ଆପଣଙ୍କର ବୟସ ପାଖାପାଖି କେତେ ହେବାନ ଆଜ୍ଞା?
ମତେ 63।
ତ ଆପଣ ବାହା ସାହା ପୁରା ହେଇଛନ୍, ପରିବାର ଅଛନ୍?
ହଁ।
ତ ଆପଣଙ୍କର ପରିବାର କହିଲେ କାଣା ସାର୍?
ପରିବାର ବୋଲେ ଦୁଇଟା ବାବୁ ମୋର। ବଡ଼ ବାବୁଟା ଘରେ ଦୋକାନ ଆମର ବିଜନେସ୍ ଟିକେ ଅଛି, ସେ କରସି। ସାନ ପୁଅଟା ଚାକିରି କରସି, ସମ୍ବଲପୁରରେ ରହିସି ସେ।
ତ ଆପଣଙ୍କର ଶ୍ରୀମତୀ କାଣା କରସନ୍ କାଣା?
ଶ୍ରୀମତୀ ସେ ନାନ, ସେ 2 ବର୍ଷ ହେଲା ମତେ ଛାଡ଼ିକି ଚାଲିଗଲେ।
ମାନେ ଦେହାନ୍ତ ତାଙ୍କର ଓହୋ, ସରି, ମୁଇଁ ଆପଣଙ୍କୁ ତ ନାଇଁ ଜାଣି ଗୋଟେ ଦୁଃଖଦ ମାନେ ପ୍ରଶ୍ନ ପଚରାଲି।
ହଁ, ଦେହାନ୍ତ ହେଇଗଲା। ଆଜ୍ଞା, ଆଉ ସେ ବି କେବେ ମତେ ମନା ନାଇଁ କରି, ଆଉ ସେ ବି ବହୁତ ସହଯୋଗ କରିଛନ୍। ମୁଇଁ ରାତ ରାତ ବାହାରେ ରହେସି, ବାହାରେ ସୁଲଭ।
ହଁ, ମୁଇଁ ହେ ଜିନିଷ ଜାଣବାର ଲାଗି ଚାହୁଁଥିଲି, ଯେତେବେଳେ ଆପଣଙ୍କ ଶ୍ରୀମତୀ ଆପଣଙ୍କର ପାଖେ ଥିଲେ, ଏବେ ତ ସ୍ୱର୍ଗବାସ ହେଲେନ, ଭଗବାନ କରୁନ୍ ସେ ବହୁତ ଖୁସିରେ ଥାନ୍, ଯେନ ବି ଥାନ୍, ତ ଆପଣଙ୍କୁ ସେ କେତେ ସପୋର୍ଟ କରୁଥିଲେ?
ବହୁତ ବହୁତ ସପୋର୍ଟ କରୁଥିଲା, ବହୁତ ସପୋର୍ଟ କରୁଥିଲେ। ଆଉ ଆମେ ବାହାରେ ତ ସବୁବେଳେ ବୁଲୁଛୁ, ପ୍ରାୟ ପାଲାରେ ବାହାରେ ମୋର ପ୍ରାୟ କଲ୍ ନାହିଁ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଏଇଟା କରୋନା ଲାଗି ଟିକେ ବନ୍ଦ ହେଇଯାଇଛି।
ସାର୍।
ନହେଲେ ସବୁଦିନ କଲ୍ ବାହାରେ ସବୁଦିନ, କେବେ ମତେ ମନା ନାଇଁ କରି। ଆଉ ବାପା ବି ସପୋର୍ଟ କରୁଛନ୍, ଭାଇମାନେ ବି ସପୋର୍ଟ କରୁଛନ୍।
ତ ଆଉ ଗୋଟେ ଜିନିଷ ମୁଁ ପଚାରିମି ଆଜ୍ଞା, ପାଲାର ଅଗ୍ରଗତି ସମ୍ପର୍କରେ ଆପଣ କାଣା କହିବାର ଲାଗି ଚାହୁଁଛନ୍ ଆଜ୍ଞା? କେତେ ପ୍ରୋସିଡ୍ କରବା ଆଗକେ, ତାର ଭବିଷ୍ୟତ କାଣା?
ପାଲା ଯେହେତୁ ଗୋଟେ ଆଧ୍ୟାତ୍ମିକ ସଂସ୍ଥା ହେ, ଇତାର କେବେ ନଷ୍ଟ ନାଇଁ ହୁଏ। ଏଇଟା ପାଲାକେ ନଷ୍ଟ କରବାକେ ଚାହିଁଲେ ବି କେହି ନାଇଁ କରିପାରେ।
ଆଜ୍ଞା ସାର୍।
ଯେହେତୁ ଏଇଟା ଭଗବାନଙ୍କର ଗୋଟେ ପୂଜା ନା, ସତ୍ୟନାରାୟଣଙ୍କର ପୂଜା।
ପୂଜା ସାର୍, ନିଶ୍ଚୟ ଆଜ୍ଞା।
ସନାତନ ଧର୍ମ ହଉଛି ଆଦି ଧର୍ମ। ସନାତନ ଧର୍ମର ଇଷ୍ଟ ଦେବତା ହଉଛନ୍ତି ସତ୍ୟନାରାୟଣ।
ସାର୍।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ, ଏ ପାଞ୍ଚଟା ଦେବତାକେ ନେଇକରି ଗୋଟେ ଦେବତାର ପରିକଳ୍ପନା କରାଯାଇଛି।
ନିଶ୍ଚୟ ଆଜ୍ଞା।
ପ୍ରଥମେ ଏଇଟା ସନାତନ ଧର୍ମ।
ସାର୍।
ତାପରେ ଧର୍ମ ପାଞ୍ଚ ଭାଗରେ ବିଭକ୍ତ ହେଲା। ଯେନ୍ମାନେ ସ୍ୱତନ୍ତ୍ର ଭାବରେ ଗଣେଶଙ୍କୁ ପୂଜା କଲେ ତାକୁ ଗଣପତ୍ୟ କୁହାଗଲା। ଆଚ୍ଛା, ବିଷ୍ଣୁଙ୍କୁ ଯେଉଁମାନେ ପୂଜା କଲେ ବୈଷ୍ଣବ ହେଇଗଲେ।
ବୈଷ୍ଣବ ହେଇଗଲେ, ହଁ।
ଶିବକେ ଯେଉଁମାନେ ପର୍ସନାଲି ପୂଜା କଲେ ଶୈବ ହେଇଗଲେ। ଶକ୍ତିଙ୍କୁ ଯେଉଁମାନେ ପୂଜା କଲେ ଶାକ୍ତ ହେଲେ।
ଶାକ୍ତ ହେଲେ।
ସୂର୍ଯ୍ୟଙ୍କୁ ଯେଉଁମାନେ ପୂଜା କଲେ ତାପରେ ଧର୍ମ ପାଞ୍ଚ ଭାଗରେ ବିଭକ୍ତ ହେଲା। ଏଇ ମୁସଲମାନ ଖ୍ରୀଷ୍ଟିଆନ ଏଇଟା ତ ଏଭର ଧର୍ମ ଗୁଡ଼ାକ, ଏଇଟା ବୌଦ୍ଧ ଜୈନ ଏଇଟା ଏଭର ଧର୍ମ। ସର୍ବପୁରାତନ ଧର୍ମ ହେଉଛି ସତ୍ୟନାରାୟଣ ପୂଜା।
ସତ୍ୟନାରାୟଣ ପୂଜା।
ଆପଣଙ୍କର ପ୍ରତି ଗାଁରେ ପ୍ରତି ଘରେ ପୂଜା ହଉଥିଲା ସତ୍ୟନାରାୟଣ ପୂଜା, ଏବେ ବି ହଉଛି।
ତ ସବୁ ଧର୍ମର ଲୋକ ସେଠି ଯୋଗ ଦଉଥିଲେ।
ହଁ।
ଆଜ୍ଞା।
ସବୁ ଧର୍ମର ସମନ୍ୱୟ ସନାତନ, ସବୁ ଧର୍ମର ସନାତନ। ଈଶ୍ୱର ଆଲ୍ଲାହ ତେରେ ନାମ, ଆମେ ଆଲ୍ଲାହକେ ବି ୟେସ୍ କହୁଛୁ, ଖ୍ରୀଷ୍ଟକେ ବି ୟେସ୍ କହୁଛୁ। ଏଇଟା ଗୋଟେ ଏନ୍ତା ସଂସ୍ଥା।
ତ ଆଉ ଗୋଟେ ପ୍ରଶ୍ନଟେ ପଚାରବାର ଲାଗି ଯାଉଛେଁ ସାର୍।
ଆପଣଙ୍କର ଅନ୍ତେ 2 ନମ୍ବର ରାଧେଶ୍ୟାମ ପଣ୍ଡା ଆପଣ କାହାକେ ଦେଖୁଛନ୍ ସାର୍?
2 ନମ୍ବର ପିଲାମାନେ ବାହାରୁଛନ୍ ଇହାଦେ, ନୂଆ ନୂଆ ପିଲା। ସୋନପୁରରେ ଗୋଟେ ପିଲା ବାହାରୁଛି।
ଆଜ୍ଞା ସାର୍।
ବୌଦ୍ଧରେ ଗୋଟେ ପିଲା ବାହାରୁଛି।
ଆଜ୍ଞା ସାର୍।
ତାପରେ ଯୁଯୁମୁରାରେ ଗୋଟେ ପିଲା ବାହାରୁଛି।
ସାର୍।
ନୂଆ ନୂଆ ପିଲାମାନେ ସବୁ ବାହାରୁଛନ୍। ଆର୍ ମୋର ସାଙ୍ଗର ନାଇଁନ। ଗୌରହରି ସାହୁ ଥିଲେ, ସେ ତ ଚାଲିଗଲେ।
ଆଜ୍ଞା।
କୃଷ୍ଣ ଦାସ ଚାଲିଗଲେ।
ସାର୍।
ନବୀନ ବାବୁ ଗୋଟେ, ନବୀନ ନାୟକ ଥିଲେ, ସେ ଇହାଦେ ପାଲା ସେ ବନ୍ଦ କଲେନ ବୋଲି ମୁଇଁ ଶୁଣୁଛେଁ।
Sir, sir.
ତ ମୋର୍ ସାଙ୍ଗେ ଆଉ ଇହାଦେ ଜୁନିୟର ମାନଙ୍କର ସାଙ୍ଗେ ଚାଲିଛି।
ତ ଆଉ ଗୋଟେ ମୁଇଁ କଥା କହେମି ସାର୍, ସରକାର ଯେତେବେଳେ କଳାକାର ମାନଙ୍କର ଲାଗି କୋଟି କୋଟି ଯୋଜନା କରୁଛନ୍, ରାଧେଶ୍ୟାମ ପଣ୍ଡା କାଣା ସେ କଳାର ସେ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିଛନ୍ ସାର୍?
ହଁ, ଆଉ ସରକାର ଦଉଛନ୍ 1200 ଟଙ୍କା।
ହଁ ସାର୍।
1200 ଟଙ୍କା ଇହାଦେ ମାସକୁ ଦଉଛନ୍। ଆଉ ସେଟା ବଢ଼ାବାର୍ ଲାଗି ଆମେ ସବୁ କହୁଛୁଁ, ଦେଖୁଁ କାଣା କରୁଛନ୍।
ନାଇଁ, ଆଉ ଗୋଟେ ଏବେ ସରକାର ଡିକ୍ଲେୟାର କରିଛନ୍ କି କଳାକାର ମାନଙ୍କୁ 40ରୁ 50 ହଜାର ଟଙ୍କା ଲେଖା ଭତ୍ତା ଦେବାର୍ ଲାଗି। ଏବଂ ବିଶେଷ ଜାଗାରେ ଆମେ ଯେତେବେଳେ ଖବର କରିଛେ, ବଡ଼ ଖବର ଯେତେବେଳେ ଲୋକମାନଙ୍କର ପାଖକେ ପହଞ୍ଚୁଥିଲା, କଳାକାର କେତେ କଳାକାର କିଛି ସେଟା ପାଇଛୁ ବୋଲି କହୁଥିଲେ, ଆପଣ ସେତେ ଅନ୍ତର୍ଭୁକ୍ତ ହେଇପାରିଛନ୍ କି କାଣା?
50,000 ଟଙ୍କା?
40-41 ହଜାର ଟଙ୍କା ଲେଖା ସେମାନେ ଦଉଛନ୍।
ନାଇଁ, ମାସକୁ 1200 ଟଙ୍କା ଲେଖା ପେନସନ୍।
ଭାବ।
ଭାବ ଏବଂ ତତ୍ତ୍ୱ, ଏ ଚାରିଟା ଜିନିଷ ବୁଝେଇଲେ ଆଜ୍ଞା 3 ଘଣ୍ଟା ପଳେଇବ।
ଆଜ୍ଞା, ଆଜ୍ଞା।
ଭାବ କଣ?
ଆଜ୍ଞା।